ଓଡ଼ିଆଙ୍କ ପାଇଁ ଓଡ଼ିଶା, ଏଇ ସ୍ଲୋଗାନ ବା ଏଇ ଚିନ୍ତାଧାରାରେ ଥିବା ବହୁତ ଆକ୍ଟିଭିଷ୍ଟ ଓଡ଼ିଶାରେ ଅଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ସତ୍ତ୍ୱେ ଓଡ଼ିଶାଙ୍କ ସ୍ୱାର୍ଥ ରହୁନି। ବିଜେପି ମଧ୍ୟ ସେଇ ସ୍ଲୋଗାନ ନେଇ ଓଡ଼ିଆ ଅସ୍ମିତା କଥା ଉଠେଇଲା। ଏଥିପାଇଁ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ମାନବାଧିକାରଠୁ ନେଇକି ସୂଚନା ଅଧିକାର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯେଉଁ ସାମାଜିକ କର୍ମୀମାନେ ସାରା ଓଡ଼ିଶାରେ କାମ କରୁଛନ୍ତି, ଶହେ ଶତାଧିକ ଏଇ ଶ୍ରେଣୀର ଯେଉଁ ସାମାଜିକ କର୍ମୀ, ଯେଉଁମାନେ ଜଣାଶୁଣା ଆଗଧାଡ଼ିର ସାମାଜିକ କର୍ମୀ, ସେମାନେ ମଧ୍ୟ ମହମ୍ମଦ ମୁକିମଙ୍କ ଦଳ ସହିତ ସାମିଲ ହେଉଛନ୍ତି। କାହିଁ ସାମିଲ ହେଉଛନ୍ତି? ସେ ଭାବୁଛନ୍ତି ଯଦି ରାଜନୈତିକ ଜୀବନରେ ଲୋକଙ୍କ ନିକଟରେ ପହଞ୍ଚିବେ, ଲୋକ ଓଡ଼ିଶା ଲୋକଙ୍କ ପାଇଁ କେଉଁଠି କିଛି କରିବାର ସୁଯୋଗ ଗୋଟେ, ଏଇଟା ପ୍ଲାଟଫର୍ମ ହିସାବରେ ତାଙ୍କ ପାଇଁ କାମ କରିବ, ଏ ବିଶ୍ୱାସ ତାଙ୍କର ଆସୁଛି। ସେ ବିଶ୍ୱାସ ମହମ୍ମଦ ମୁକିମ ଏମାନଙ୍କ ଭିତରେ ସୃଷ୍ଟି କରିପାରିଛନ୍ତି ଯେ ସେମାନଙ୍କ ପାଇଁ କାମ କରିବାର ସ୍କୋପ୍ ଆ ଭିତରେ ରହିବ। ସେଇ ସ୍କୋପ୍ ହୁଏତ କଂଗ୍ରେସ ଦଳ କରିପାରିଥାନ୍ତା, କଂଗ୍ରେସ ଦଳ କରି ମଧ୍ୟ ଏମାନଙ୍କୁ ଆଣିପାରିଥାନ୍ତା, କିନ୍ତୁ ଆଣିପାରୁନି। ଏପରି ବିଜେପି ପାଇଁ ମଧ୍ୟ ଏମାନେ ବହୁତ ଆଗରୁ ବିଭିନ୍ନ ସମୟରେ ଏମାନଙ୍କ କାର୍ଯ୍ୟକଳାପ ହୁଏତ ବିଜେପି ମଧ୍ୟ ଓଡ଼ିଶା ସାହାଯ୍ୟ କରିଛି, କିନ୍ତୁ ବିଜେପି ମଧ୍ୟ ସେମାନଙ୍କୁ କାହାକୁ ରେକଗ୍ନାଇଜ୍ କରେନି, ବିଜେଡ଼ି ତ କେବେ ବି କରେ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ସାରା ଓଡ଼ିଶାର ଦେଖିବେ ସାମାଜିକ କର୍ମୀ ଯେଉଁମାନେ ଥିଲେ ଆଗଧାଡ଼ିର, ସେମାନେ ସବୁ ଏଇ ଦଳ ସହିତ ସାମିଲ ହେଉଛନ୍ତି। ଓଡ଼ିଶାର ନୂଆ ବର୍ଷରୁ ବର୍ତ୍ତମାନ ରାଜନୈତିକ ପାଣିପାଗ ଗୋଟେ ନୂଆ ରୂପ ସବୁ ଦୃଷ୍ଟିରୁ ନେବାକୁ ଯାଉଛି। ଆଜି ସମସ୍ତ ସମ୍ବାଦପତ୍ରରେ ପ୍ରକାଶ ପାଇଛି, ସେଇଟା ଆଗରୁ ଆଲୋଚନା ହେଉଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ମହମ୍ମଦ ମୁକିମ ଯେଉଁ ନୂଆ ରାଜନୈତିକ ଦଳ କରିବେ, ଓଡ଼ିଶା ଜନତା କଂଗ୍ରେସ ତା ନାଁ, ସେଇଟା ଆନୁଷ୍ଠାନିକ ଭାବରେ 15 ଏପ୍ରିଲରେ ପ୍ରକାଶ ପାଇବ, ମାନେ ଲୋକ ଦଳଟି ଆନୁଷ୍ଠାନିକ ରୂପ ନେବ। ଆଜି ବିଜ୍ଞାପନ ମଧ୍ୟ ବାହାରିଛି ତାର। ଓଡ଼ିଆଙ୍କ ପାଇଁ ଓଡ଼ିଶା, ଏଇଟା একটা ସ୍ଲୋଗାନ ଦିଆହେଇଛି ତା ଭିତରେ। ତାମାନେ ଏଇଟା ଏସେନ୍ସିଆଲି ଗୋଟାଏ ଆଞ୍ଚଳିକ ଦଳ ଭାବରେ ସେଟା ପରିକଳ୍ପନା କରିଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ପାଇଁ ଗୋଟେ ରାଜନୈତିକ ସ୍ପେସ୍ ଏବେ ବି ଅଛି, କାରଣ ଯେଉଁ ଆଞ୍ଚଳିକ ଦଳ ଓଡ଼ିଶାକୁ 24 ବର୍ଷ ଧରି ଶାସନ କଲା, ସେ ଦଳଟା ଗଲା ନିର୍ବାଚନ ପରାଜିତ ସହିତ ସେ ଦଳର ଯେଉଁ ମୂଳ ନୀତି ଆଦର୍ଶ ଏପରି ଭାବରେ ହେଇଛି, ଖରାପ ହେଇଯାଇଛି ବା ନଷ୍ଟ ହେଇଯାଉଛି। ଏବଂ ଏଇ ଦଳର ନେତା ଯିଏ ନବୀନ ପଟ୍ଟନାୟକ, ତାଙ୍କର ସ୍ୱାସ୍ଥ୍ୟ, ବୟସ ଏବଂ ଓଡ଼ିଶା ପାଇଁ ଯେଉଁ ରୂପରେଖ, ଓଡ଼ିଆ ପାଇଁ ଦଳକୁ ଓଡ଼ିଶା ପାଇଁ ଉତ୍ସର୍ଗିତ କରିବା କଥା ନ କରିକି ସେ ଏପରି ଭାବରେ କଲେ ଯେ ଦଳଟା ଶେଷକୁ ଚାଲିଗଲା ଅମଲାତନ୍ତ୍ରୀମାନଙ୍କ ହାତକୁ ଏବଂ ଅଣ ଓଡ଼ିଆ ଅମଲାତନ୍ତ୍ରୀ। ସେତେବେଳକୁ ଭିକେ ପାଣ୍ଡିଆନ ଏ ଦଳର ସରକାରର ସର୍ବେସର୍ବା ହେଇଗଲେ, ଦଳର ସର୍ବେସର୍ବା, ସରକାର ବି ସର୍ବେସର୍ବା ହେଇଗଲେ। ତେଣୁ ଓଡ଼ିଆ ଅସ୍ମିତା ସ୍ଲୋଗାନ ଉପରେ ଏ ଦଳକୁ କ୍ଷମତାସୀନ କରିବାକୁ ବିଜେପି ଭଳି ଗୋଟେ ଜାତୀୟ ଦଳ ସକ୍ଷମ ହେଲା। ତେଣୁ ଓଡ଼ିଶାରେ ଗୋଟେ, କିନ୍ତୁ ଓଡ଼ିଶାର ଗୋଟେ ଆଞ୍ଚଳିକ ସ୍ପିରିଟ୍ ଅଛି। ବିଜୁ ପଟ୍ଟନାୟକଙ୍କୁ ନେଇକି ହେଉ, ବିଭିନ୍ନ କାରଣ ନେଇକି, ଇଭିନ୍ ମୁଁ କହିବି ଇଭିନ୍ ହରେକୃଷ୍ଣ ମହତାବ, ଆମର ଓଡ଼ିଶାର ଗୋଟେ ଆଞ୍ଚଳିକ ସ୍ପିରିଟ୍ ଅଛି। ଆପଣ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ଭାଷା ଭିତ୍ତିରେ ହେଲା, ସେତେବେଳେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ ଭାଷା ଭିତ୍ତିରେ ହେଇନଥିଲା। ଆଉ ଗୋଟେ ହେଇଥିଲା, ଆମ ସେଥିରେ ସିନ୍ଧ ହେଇଥିଲା, ସେଟା ପାକିସ୍ତାନ ରହିଲା। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ ଦେଖିବେ ଗୋଟିଏ ରାଜ୍ୟ, ପଛରେ ତ ଭାଷା ଭିତ୍ତିକ ରାଜ୍ୟ ହେଲା, କିନ୍ତୁ ଗୋଟିଏ ରାଜ୍ୟ ଓଡ଼ିଶା ଯିଏ ଲଢ଼ିକି ତାର ନିଜସ୍ୱ ଭାଷା ଭିତ୍ତିକ ରାଜ୍ୟ ଗଠନ କଲା 1936 ମସିହାରେ, ସେଥିପାଇଁ ବହୁତ ଆନ୍ଦୋଳନ କରିଛି। ତେଣୁ ଓଡ଼ିଶାରେ ଓଡ଼ିଆ ଜାତୀୟତାର ଗୋଟେ ପ୍ରେରଣା ଥୋଇଛି, ଯାହାକୁ ବିଜୁ ଜନତା ଦଳ ତାର ବେଶ ଫାଇଦା ନେଇ ନିର୍ବାଚନ ବି ଜିତିଲା, କିନ୍ତୁ ବିଜୁ ଜନତା ଦଳ ସେଇଟା କେବେ କଲାନି। ତେଣୁ ଆଞ୍ଚଳିକ ସ୍ପେସ୍ ଓଡ଼ିଶାରେ ଅଛି। ଏବଂ ଅପରପକ୍ଷରେ କଂଗ୍ରେସ ଦଳ ଯିଏ କ୍ରମାଗତ ଭାବରେ ତାର ନିର୍ବାଚନ ଗୋଟିଏ ପରେ ଗୋଟିଏ ନିର୍ବାଚନ ଖାଲି ପରାଜିତ ହେଉନି, ବଡ଼ କଥା, ଆର ଯେଉଁ ଜନାଧାର କମି କମି ଚାଲିଛି। ଗଲାଥର 13%କୁ ଆସିଯାଇଛି, ଯଦିଓ 14 ଜଣ ବିଧାୟକ ଜିତିଲେ, କିନ୍ତୁ ଜନାଧାର 13%କୁ ଆସିଯାଇଛି। 80-90 ଭାଗ ଆସନରେ ୟାଙ୍କ ପ୍ରାର୍ଥୀମାନଙ୍କର ଅମାନତ ରହିନି। ତେଣୁ କଂଗ୍ରେସ ଏଇ ଯେଉଁ ବିଜୁଳି ହ୍ରାସ ଫଳରେ ତେଣୁ କଂଗ୍ରେସ ଯଦି ଆଗକୁ ଆସିଥାନ୍ତା, ଗୋଟେ ଭିନ୍ନ ସେଇ ଶୂନ୍ୟସ୍ଥାନ ପୂରଣ, କିନ୍ତୁ କଂଗ୍ରେସ ଆସିପାରିଲାନି। କଂଗ୍ରେସରେ ଯେଉଁ ସବୁବେଳେ ଗୋଡ଼ ଟାଣା ପ୍ରକୃତି, ସେ ଏବେ ବି ରହିଛି। ଏବଂ ତା ଭିତରେ ମହମ୍ମଦ ମୁକିମ ଯିଏ କଂଗ୍ରେସରେ ଥିଲେ, ଚାହୁଁଥିଲେ କଂଗ୍ରେସ ପାର୍ଟିରେ କିଛି କରିବା ପାଇଁ, ସିଏ ଭାବିଲେ କ'ଣ ତାଙ୍କର ଆଭ୍ୟନ୍ତରୀଣ ଅସୁବିଧାକୁ ତାଙ୍କୁ ଦଳ କୌଣସି କାରଣରୁ ବିବାଦ ହେଲା, ଦଳ ସହ୍ୟ ହେଲାନି, ଦଳରୁ ସେ ବାହାରିଲେ। ସିଏ ଯେଉଁ ପ୍ରଶ୍ନ ସବୁ ଉଠେଇଲେ, କେମିତି ଭାବରେ ଓଡ଼ିଶା କଂଗ୍ରେସକୁ ମ୍ୟାନେଜ୍ କରାହେଉଛି, ଇଭିନ୍ କେନ୍ଦ୍ରୀୟ ନେତୃତ୍ୱ ମ୍ୟାନେଜ୍ କରୁଛି, କାହିଁକି କଂଗ୍ରେସ ହାରୁଛି, ସେ ସଂକ୍ରାନ୍ତି କଥା ଉଠେଇଲେ, ଯେଉଁଟାକି ସିଧାସଳଖ ଭାବରେ କଂଗ୍ରେସ ହାଇକମାଣ୍ଡଙ୍କୁ ମଧ୍ୟ କିଛି ପରିମାଣରେ ଦାୟୀ କଲେ। ତା ଫଳରେ ସେ ଦଳରୁ ବହିଷ୍କୃତ ହେଲେ। ଦଳରୁ ବହିଷ୍କୃତ ହେଲା ପରେ ସେବେଠୁ ସିଏ ଚେଷ୍ଟା ଚଲେଇଛନ୍ତି ଓଡ଼ିଶାରେ ଗୋଟେ ନୂତନ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଚଳୁଥିଲେ, ଯେଉଁଟାକି ଆନୁଷ୍ଠାନିକ ରୂପ କାଲି ନେବ। ତା ଭିତରେ ରାଜ୍ୟସଭା ନିର୍ବାଚନ ହେଇଛି। ମହମ୍ମଦ ମୁକିମଙ୍କର କନ୍ୟା, ଯିଏକି କଟକ ବାରବାଟୀର ବିଧାୟିକା, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ସିଏ ମଧ୍ୟ ସେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, କଂଗ୍ରେସରୁ ସସ୍ପେଣ୍ଡ ବି ହେଇଛନ୍ତି। ସୋ ଏଇ ପରିପ୍ରେକ୍ଷୀରେ ମହମ୍ମଦ ମୁକିମ କାଲି ନୂଆ ରାଜନୈତିକ ଦଳ କରୁଛନ୍ତି। କିନ୍ତୁ ଏ ରାଜନୈତିକ ଦଳ ଗୋଟେ ଆଞ୍ଚଳିକ ସ୍ପିରିଟ୍ ତା ଭିତରେ ଅଛି। ଆପଣ ଦେଖିବେ, ସେ ଯେଉଁ ବିଜ୍ଞାପନ ତାଙ୍କର ବାହାରିଛି, ସେଥିରେ ଓଡ଼ିଶାର ସବୁ ଶ୍ରେଣୀର ଲୋକମାନଙ୍କୁ ନେବା ପାଇଁକା ତାଙ୍କର ଯେଉଁ ବିଜ୍ଞାପନରେ ଦେଖିବେ ସବୁ, ତାର ତ ଗୋଟେ ପ୍ଲୁରାଲିଷ୍ଟିକ୍ କନସେପ୍ଟ ନେଇକି ଯିବାକୁ ଚାହୁଁଛନ୍ତି। ଯଦି ବିଜେପିର ଆପଣ ଦେଖୁଛନ୍ତି ହିନ୍ଦୁତ୍ୱ ସ୍ପିରିଟ୍ ବା ବିଜେଡ଼ି ଯେଭଳି ଭାବରେ ଅନ୍ୟ ଗୋଟା ପ୍ରକାର ଚଲେଇଥିଲା, ଆଉ ଗୋଟେ ପ୍ଲୁରାଲିଷ୍ଟିକ୍ କନସେପ୍ଟ ନେଇ ସେ ଯିବେ। କାରଣ ସିଏ କହିଛନ୍ତି, ମୁଁ ଯାହା କଂଗ୍ରେସର ଆଦର୍ଶରେ ମୁଁ ଏବେ ମଧ୍ୟ ଅନୁପ୍ରାଣିତ। ମୁଁ କଂଗ୍ରେସ ଛାଡ଼ିଥିଲେ ମଧ୍ୟ ବା କଂଗ୍ରେସ ବାହାରି ଗଲେ ମଧ୍ୟ, ତାଙ୍କୁ ଯଦି ପଚରା ହଉ, ସେ କହୁଛନ୍ତି ନାଇଁ, କଂଗ୍ରେସ ଆଦର୍ଶରେ ମୋର ଅନୁପ୍ରାଣିତ। ଗାନ୍ଧିଜୀ, ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏଇମାନଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ସେଇ ପରିପ୍ରେକ୍ଷୀରେ ସେ ଗୋଟେ ପ୍ଲୁରାଲିଷ୍ଟିକ୍ ପ୍ଲାଟଫର୍ମ କରୁଛନ୍ତି ଏବଂ ସେଇ ହିସାବରେ କାଲି କରୁଛନ୍ତି। କିନ୍ତୁ ଏ ଭବିଷ୍ୟତ ଆର କ'ଣ ହେବ? ଲୋକ ଯେଉଁଟା ଆଞ୍ଚଳିକ ଦଳ ମହମ୍ମଦ ମୁକିମକୁ ନେଇକି ହେବ କି? ଏବଂ ଅନେକ ଲୋକ ସମାଲୋଚକମାନେ ସିଧାସଳଖ କହୁଛନ୍ତି, ଏଇଟା ବିଜେପିକୁ ସୁହାଇବା ପାଇଁ କରାହେଉଛି ଦଳ, ଇଏ ବିଜେପିକୁ ସୁହାଇବା ପାଇଁ ଏ ଦଳ ହେଉଛି, ଇଏ ବିଜେପି ସମର୍ଥନରେ ହେଉଛି ବୋଲି କୁହାହେଉଛି। କିନ୍ତୁ ଯେଉଁମାନେ କହୁଛନ୍ତି, ସେମାନେ ବୁଝିବା ଦରକାର ଯେ ମହମ୍ମଦ ମୁକିମ କାହିଁକି ବିଜେପି ସମର୍ଥନ ବ୍ୟାକ୍ କରିବ ଗୋଟେ ଦଳ କରିବା ପାଇଁ, ନା କଂଗ୍ରେସକୁ ଦୁର୍ବଳ କରିବା ପାଇଁ? କଂଗ୍ରେସର ତ ଭାଗ ବର୍ତ୍ତମାନ 13%କୁ ଆସିଯାଇଛି। ତାକୁ ଯଦି ଭାଗ କରିବ, କେତେ ଭାଗ କରିବେ ତା ଦେହରୁ ସେ? କୋଶ୍ଚିନ୍ ସେଠି ନୁହଁ ଆଜ୍ଞା। ଏବଂ ମହମ୍ମଦ ମୁକିମ ଯେଉଁ ମୂଲ୍ୟବୋଧରେ ବା ଯେଉଁ କଥାରେ ବିଶ୍ୱାସ କରୁଛନ୍ତି, ଏ ମହମ୍ମଦ ମୁକିମ ଯେଉଁ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ବିଶେଷ ଭାବରେ ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ସେ ଯେଉଁ ରିପ୍ରେଜେଣ୍ଟ କରେ କଟକ ସହର, କଟକ ସହରରେ ସବୁବେଳେ ଏଇ ଯେଉଁ ହିନ୍ଦୁତ୍ୱ ଫୋର୍ସେସ୍ କହିଲେ ଯାହା କୁହାଯାଏ ଏବଂ ଏଇ ଫୋର୍ସେସ୍ ଭିତରେ ସବୁବେଳେ ଗୋଟେ ଲଢ଼େଇ ଚାଲେ। ଆପଣ ଗଲା ଯେଉଁ ହେଇଥିଲା ଦୁର୍ଗା ପୂଜା ସମୟରେ ଦେଖିଥିବେ ଆପଣ, ଏଇ ଫୋର୍ସେସ୍ ସବୁବେଳେ ସେଠି କାମ କରେ। ସେଇ ସହରରୁ ବିଜୁ ପଟ୍ଟନାୟକଙ୍କ ଇଏରେ ମୁସ୍ତାଫିଜ ଅହମଦ ଦୁଇଥର ଜିତିଥିଲେ। କିନ୍ତୁ ମୁସ୍ତାଫିଜ ଅହମଦ ଦୁଇଥର ଜିତିଲା ପରେ ତାଙ୍କୁ କ୍ଷମତାଚ୍ୟୁତ କଲା କିଏ? ସେଠି ବିଜେପି କ୍ଷମତାଚ୍ୟୁତ କଲା। ବିଜେପି ମଧ୍ୟ ଦୁଇଥର, କିନ୍ତୁ ବିଜେପିକି କ୍ଷମତାଚ୍ୟୁତ କରି ସେଠି ପୁଣି ବିଜେଡ଼ି ଦୁଇଥର ଜିତିଥିଲା। ଏଇଟା ହେଉଛି ଇତିହାସ। ଏବଂ ତାକୁ କ୍ଷମତାଚ୍ୟୁତ କରି ବର୍ତ୍ତମାନ ପୁଣି କଂଗ୍ରେସର ମହମ୍ମଦ ମୁକିମ ଆସିଲେ, ତାପରେ ତାଙ୍କ ଝିଅ ଆସିଛନ୍ତି। ତେଣୁ ସେଇ ଯେଉଁ କନଫ୍ଲିକ୍ଟଟା ସେଠି ରହିଛି, ସେଠି ବିଜେପିର ଯେଉଁ ଧାରା ଗୋଟେ ମଞ୍ଜି ଅଛି ଏବଂ ବିଜେପିଟା ରାଜ୍ୟ ଶାସନ କ୍ଷମତାରେ ଅଛି। ତେଣୁ ବିଜେପି ତାଙ୍କୁ ସ୍ପନ୍ସର କରିବ। ଏବଂ ଓଡ଼ିଶାରେ ମୁସଲମାନଙ୍କର ସଂଖ୍ୟା ବହୁତ କମ୍, ଶତକଡ଼ା 2, 2.5। କେବଳ ମୁସଲମାନ ଆଧାରିତ କୌଣସି ବ୍ୟବସ୍ଥା ଓଡ଼ିଶାରେ ନାହିଁ ବା ମୁସଲମାନକୁ ନେଇକି ଓଡ଼ିଶାରେ କୌଣସି ରାଜନୀତି ମଧ୍ୟ ହୁଏ ନାହିଁ। କାରଣ ଅନ୍ୟ ଇଏ ବେଙ୍ଗଲ ନୁହେଁ ବା ଅନ୍ୟ ରାଜ୍ୟ ନୁହେଁ, ଉତ୍ତରପ୍ରଦେଶ ନୁହେଁ, ମୁସଲମାନ ମାନେ ଯିଏ ବି ଓଡ଼ିଶାରେ ଅଛନ୍ତି, କେଉଁଠି କାଁ ବା ଆପଣ ଭଦ୍ରକ ଫଦ୍ରକ କେଉଁଠି କ'ଣ ଟିକେ ହେଇପାରେ, କିନ୍ତୁ ମୋଟାମୋଟି ଭାବରେ ଏଠି ଯେଉଁ ମୁସଲମାନ ମାନେ ଅଛନ୍ତି, ସେମାନେ ସାଧାରଣ ଓଡ଼ିଆମାନଙ୍କ ସହିତ ସମନ୍ୱୟ ରକ୍ଷା କରି ସମାନତା ସାଥିରେ ଅଛନ୍ତି। ସେଇ କନଫ୍ଲିକ୍ଟ କେଉଁଠି ନାହିଁ। ସମସ୍ତ ଓଡ଼ିଶାର ଯେଉଁ ପର୍ବପର୍ବାଣୀ ହିନ୍ଦୁମାନଙ୍କର, ସବୁଥିରେ ସେମାନେ ମଧ୍ୟ ସାମିଲ ହୁଅନ୍ତି। କିଛି ଅସୁବିଧା ଓଡ଼ିଶାରେ ହୁଏନି। ଓଡ଼ିଶାରେ ସେ କନଫ୍ଲିକ୍ଟ ନାହିଁ ବା ମୁସଲମାନ ଆଧାରିତ କୌଣସି ରାଜନୀତି ଓଡ଼ିଶାରେ ମଧ୍ୟ କେବେ ହୁଏ ନାହିଁ।
ସେଇ ଦୃଷ୍ଟିକୋଣରୁ ବା କେବଳ ମୁସଲମାନଙ୍କୁ ନେଇକି କୌଣସି ଆସନରେ କେହି ବି ଜିତି ପାରିବନି। ଜିତିବା ତ କ'ଣ, ଅମାନତ ରକ୍ଷା କରିବା ମଧ୍ୟ କଷ୍ଟ ହେଇଯିବ। ତେଣୁ ଯିଏ ବି ମୁସଲମାନ କଟକ ସହର ମଧ୍ୟ ଜିତୁଛି ଯିଏ, ସେ ମୁସଲମାନ ଭୋଟ ସହିତ ସେ ଯଦି ହିନ୍ଦୁ ଭୋଟ ମେଜରିଟି, ହିନ୍ଦୁ ଅଧିକା ହିନ୍ଦୁ ଭୋଟ ନ ପାଇବ, ସେ ଜିତି ପାରିବନି, ଯେଉଁଟା ମୁସ୍ତାଫିଜ ଅହମ୍ମଦ ପାଇଛନ୍ତି ବା ତାଙ୍କ ଝିଅ ପାଇଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆକୁ ହିଁ ଆଧାର କରି ହେଉନି। ତେଣୁ ବିଜେପି ଆଙ୍କୁ ବ୍ୟବହାର କରିବା ଦ୍ୱାରା ତାଙ୍କର କଂଗ୍ରେସକୁ ଦୁର୍ବଳ କରିବ ବୋଲି ଭାବୁଛନ୍ତି। କିନ୍ତୁ କଂଗ୍ରେସ ଯଦି ଦୁର୍ବଳ ହୁଏ, କଂଗ୍ରେସ ଯଦି ଆଗକୁ ନ ଯାଇପାରେ, ତା ନିଜସ୍ୱ ସକାଶେ ବା ତାର ଜାତୀୟ ବା ଏଠି ଯେଉଁମାନେ ରାଜ୍ୟ ଦଳକୁ ପରିଚାଳନା କରୁଛନ୍ତି ସେମାନଙ୍କର ଦୁର୍ଦୃଷ୍ଟି ଯୋଗୁଁ। ଯେମିତି ହଠାତ୍ ବର୍ତ୍ତମାନ କଂଗ୍ରେସ ଏଠି କହିଦେଲା ଯେ ପଞ୍ଚାୟତ ନିର୍ବାଚନ ଆମେ ବିଜେଡ଼ି ସହିତ କରିବୁ, ବୁଝାମଣା କରିବୁ, କଂଗ୍ରେସ ହାଇକମାଣ୍ଡ ଯଦି ଅନୁମତି ଦେବ। ଆପଣ ଯଦି ପଞ୍ଚାୟତ ନିର୍ବାଚନରେ ଆପଣ କହିଦେବେ, ପଞ୍ଚାୟତ ନିର୍ବାଚନ ଜରିଆରେ ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଥାଆନ୍ତି, ସେମାନଙ୍କର ଯେଉଁ ରାଜନୀତିରେ ତାଙ୍କର ସ୍ଥିତି ପାଇଁକା ସେ ପଞ୍ଚାୟତରେ ତାଙ୍କ ପ୍ରଥମ ମାଧ୍ୟମ। ଯିଏ ତଳ ତୃଣମୂଳ ସ୍ତରରେ ରାଜନୀତି କରୁଛି, ତା ପାଇଁ କ'ଣ, ସେ କାହିଁ ରାଜନୀତି କରୁଛି? ସେ ଯଦି ପଞ୍ଚାୟତ ଭାବରେ ନ ଲଢ଼ିପାରିବ, ସରପଞ୍ଚ ନ ହୋଇପାରିବ, ପଞ୍ଚାୟତ ସମିତି ମେମ୍ବର ନ ହୋଇପାରିବ, ଜିଲ୍ଲା ପରିଷଦ ନ ହୋଇପାରିବ, ଆଉ ପଞ୍ଚାୟତରେ ଯଦି ବିଜେଡ଼ି ସହିତ କରାଯାଏ, ତାହେଲେ କେତେ ଜଣ ଲୋକ କଂଗ୍ରେସ ଲୋକ ନିର୍ବାଚନ ତୃଣମୂଳ ସ୍ତରରେ ଲଢ଼ିପାରିବେ? ତେଣୁ ଏଇ କଥାଟି ଗୋଟେ ଭୁଲ କଥା। ଏଇଟା କାହିଁକି କହିଲେ ଭକ୍ତଚରଣ ଦାସ ବୁଝିପାରୁନି। ଯେତେବେଳେ ବିଜେଡ଼ି ବିଜେପିରେ ମଧ୍ୟ ଓଡ଼ିଶାରେ ମେଣ୍ଟ ଥିଲା, ଆପଣ ଜାଣିଛନ୍ତି, 2002 2009 ପର୍ଯ୍ୟନ୍ତ ସରକାର ବି ଥିଲା ତାଙ୍କର। ସେତେବେଳେ ମଧ୍ୟ ଯେଉଁ ପଞ୍ଚାୟତ, ଦୁଇଟା ପଞ୍ଚାୟତ ନିର୍ବାଚନ ହେଇଛି, 2002ରେ ହେଇଛି, 2007ରେ ହେଇଛି, ସେତେବେଳେ ମଧ୍ୟ ଦୁଇ ଦଳ ପରସ୍ପର ବିରୁଦ୍ଧରେ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ, ସରକାର ଥିଲେ ଏକାଠି। ଯେତେବେଳେ ଜିଲ୍ଲା ପରିଷଦ ଗଠନ ହୁଏ, ସେତେବେଳେ ଜିଲ୍ଲା ପରିଷଦ ଯଦି କେଉଁଠି କେଉଁ କେତେ ଜିଲ୍ଲା ପରିଷଦ ଆସିଲେ, ଯାହାର ଯେଉଁଠି ଅଧିକା, ଯଦି ବିଜେପିର ଅଧିକା ଅଛି, ବିଜେପିର କମ୍ ଅଛନ୍ତି, ତାହେଲେ ବିଜେପି ସେଠି ବିଜେଡ଼ିକି ସାହାଯ୍ୟ କରୁଥିଲା। ଯଦି ବିଜେପିର କେଉଁଠି ଅଧିକା ଅଛନ୍ତି, ବିଜେଡ଼ି ସାହାଯ୍ୟ କରୁଥିଲା। ପଞ୍ଚାୟତ ସମିତି ମଧ୍ୟ ସେୟା କରୁଥିଲା, ସେଇ ବୁଝାମଣା ଭିତରେ ହେଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ସେମାନେ ଏକାକୀ ଲଢ଼ୁଥିଲେ, କାରଣ ତୃଣମୂଳ ସ୍ତରରେ ସଂଗଠକ ରଖିବେ କେମିତି ଆମର? କିନ୍ତୁ ଏଇଟା ଭକ୍ତଦାସ କାହିଁକି କହିଲେ ବୁଝିପାରୁନି। ତେଣୁ କଂଗ୍ରେସ ଭିତରେ ତୃଣମୂଳ ସ୍ତରରେ ଯେଉଁମାନେ ଚାହୁଁଛନ୍ତି ତାଙ୍କର ରାଜନୈତିକ ଜୀବନ କରିବା ପାଇଁ, ସେମାନେ ଏ କଥା ରାଜି ହେବେନି ସହଜରେ। ଏହାର ଫାଇଦା ମହମ୍ମଦ ମୁକିମ ନେଇପାରନ୍ତି। ତାହେଲେ ମହମ୍ମଦ ମୁକିମଙ୍କର ଆଉ ଗୋଟେ ବଡ଼ କଥା, ସେ ଯେହେତୁ ଆଞ୍ଚଳିକ ଭାବଧାରାକୁ ନେଇଛନ୍ତି, ଓଡ଼ିଶାର ଯେଉଁମାନେ ଓଡ଼ିଆଙ୍କ ପାଇଁ ଓଡ଼ିଶା ଏଇ ସ୍ଲୋଗାନ ବା ଏଇ ଚିନ୍ତାଧାରାରେ ଥିବା ବହୁତ ଆକ୍ଟିଭିଷ୍ଟ ଓଡ଼ିଶାରେ ଅଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ସତ୍ତ୍ୱେ ଓଡ଼ିଶାଙ୍କ ସ୍ୱାର୍ଥ ରହୁନି। ବିଜେପି ମଧ୍ୟ ସେଇ ସ୍ଲୋଗାନ ନେଇ ଓଡ଼ିଆ ଅସ୍ମିତା କଥା ଉଠେଇଲା। ଏଥିପାଇଁ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ମାନବାଧିକାରଠୁ ନେଇକି ସୂଚନା ଅଧିକାର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯେଉଁ ସାମାଜିକ କର୍ମୀମାନେ ସାରା ଓଡ଼ିଶାରେ କାମ କରୁଛନ୍ତି, ଯେଉଁଥିରେ ପ୍ରଦୀପ ପ୍ରଧାନ, ମନୋଜ ବାସୁଦେବ ଭଟ୍ଟ, ବହୁତ ମାନେ ଶହେ ଶତାଧିକ ଏଇ ଶ୍ରେଣୀର ଯେଉଁ ସାମାଜିକ କର୍ମୀ, ଯେଉଁମାନେ ଜଣାଶୁଣା ଆଗଧାଡ଼ିର ସାମାଜିକ କର୍ମୀ, ସେମାନେ ମଧ୍ୟ ମହମ୍ମଦ ମୁକିମଙ୍କ ଦଳ ସହିତ ସାମିଲ ହେଉଛନ୍ତି। କାହିଁ ସାମିଲ ହେଉଛନ୍ତି? ସେ ଭାବୁଛନ୍ତି ଯଦି ରାଜନୈତିକ ଜୀବନରେ ଲୋକ ନିକଟରେ ପହଞ୍ଚିବେ, ଲୋକ ଓଡ଼ିଶା ଲୋକଙ୍କ ପାଇଁ କେଉଁଠି କିଛି କରିବାର ସୁଯୋଗ ଗୋଟେ, ଏଇଟା ପ୍ଲାଟଫର୍ମ ହିସାବରେ ତାଙ୍କ ପାଇଁ କାମ କରିବ, ଏ ବିଶ୍ୱାସ ତାଙ୍କର ଆସୁଛି। ସେ ବିଶ୍ୱାସ ମହମ୍ମଦ ମୁକିମ ଏମାନଙ୍କ ଭିତରେ ସୃଷ୍ଟି କରିପାରିଛନ୍ତି ଯେ ସେମାନଙ୍କ ପାଇଁ କାମ କରିବାର ସ୍କୋପ୍ ଆ ଭିତରେ ରହିବ। ସେଇ ସ୍କୋପ୍ ହୁଏତ କଂଗ୍ରେସ ଦଳ କରିପାରିଥାନ୍ତା, କଂଗ୍ରେସ ଦଳ କରି ମଧ୍ୟ ଏମାନଙ୍କୁ ଆଣିପାରିଥାନ୍ତା, କିନ୍ତୁ ଆଣିପାରୁନି। ଏପରି ବିଜେପି ପାଇଁ ମଧ୍ୟ ଏମାନେ ବହୁତ ଆଗରୁ ବିଭିନ୍ନ ସମୟରେ ଏମାନଙ୍କ କାର୍ଯ୍ୟକଳାପ ହୁଏତ ବିଜେପି ମଧ୍ୟ ଓଡ଼ିଶା ସାହାଯ୍ୟ କରିଛି, କିନ୍ତୁ ବିଜେପି ମଧ୍ୟ ସେମାନଙ୍କୁ କାହାକୁ ରେକଗ୍ନାଇଜ୍ କରେନି, ବିଜେଡ଼ି ତ କେବେ ବି କରେ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ସାରା ଓଡ଼ିଶାର ଦେଖିବେ ସାମାଜିକ କର୍ମୀ ଯେଉଁମାନେ ଥିଲେ ଆଗଧାଡ଼ିର, ସେମାନେ ସବୁ ଏଇ ଦଳ ସହିତ ସାମିଲ ହେଉଛନ୍ତି। କାଲି ତ ତାଙ୍କର ସଭା ହେବ। ତେଣୁ ତାର ଗୋଟେ ପୃଷ୍ଠଭୂମି ତିଆରି ହେଇଯାଇଛି। କିନ୍ତୁ ଅପର ପକ୍ଷରେ ଆଉ ଗୋଟେ ରାଜନୈତିକ ପୃଷ୍ଠଭୂମି ଓଡ଼ିଶାରେ ହେଉଛି, ଯାହାକୁ ନେଇ ବହୁତ ବେଶୀ ଚର୍ଚ୍ଚା ହେଉଛି, ସେଇଟା ହେଉଛି ବିଜୁ ଲିଗାସି, ଯେଉଁଟା ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଏପ୍ରିଲ 17 ତାରିଖରେ ଏଇ ତରଫରୁ ଯେଉଁ ସଭାଟି କରାଯାଉଛି ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ, ତାଙ୍କର ତିରୋଧାନ ଦିବସରେ କୃଷି ଭବନରେ, ଏଗ୍ରିକଲଚର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହେବ, ଯେଉଁଠିକି 2000ରୁ ଅଧିକା ଲୋକ ଯୋଗ ଦେବେ। ସେକୁ ନେଇକି ମଧ୍ୟ ଓଡ଼ିଶାରେ ବହୁତ ପ୍ରକାର ସ୍ପେକୁଲେସନ୍, ଏମାନେ ନୂଆ ରାଜନୀତି ଦଳ କରିବେ କି କ'ଣ କରିବେ? କିନ୍ତୁ ଇଏ ନୂଆ ରାଜନୀତି ଦଳ ପ୍ରଶ୍ନ ଉଠୁନି, ସେ ନୂଆ ରାଜନୀତି ଦଳ କଥା ହିଁ ବର୍ତ୍ତମାନ ତା ଭିତରେ ଉଠୁନି।
କଥା ହେଉଛି, ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଏମାନେ ଯେଉଁମାନେ ଏକଜୁଟ ହେଉଛନ୍ତି, କାହିଁକିନା ଏଇଟା ଆସିଲା ଯେଉଁ ଦିଲ୍ଲୀପ ରାୟ ନିର୍ବାଚିତ ହେଲେ, ଦିଲ୍ଲୀପ ରାୟଙ୍କ ସପକ୍ଷରେ 8 ଜଣ କଂଗ୍ରେସର ବିଜେଡ଼ିର ବିଧାୟକ ଯେତେବେଳେ ତାଙ୍କୁ କ୍ରସ୍ ଭୋଟିଂ କଲେ, ସେମାନେ ମଧ୍ୟ ସେଇ ବିଜୁ ଆମେ କାହିଁକି ଦେଲୁ, ସେ ବିଜୁ ଲିଗାସି କଥା ସେମାନେ ମଧ୍ୟ ଉଠେଇଲେ। କାହିଁକି ନା ନବୀନ ପଟ୍ଟନାୟକ ଯେଉଁ ରାଜନୈତିକ ଦଳ ଚଲେଇଛନ୍ତି ବିଜୁ ଜନତା ଦଳ ନାଁରେ, ସିଏ ବିଜୁ ପଟ୍ଟନାୟକଙ୍କ ଯେଉଁ ରାଜନୈତିକ ସଂସ୍କୃତି ଥିଲା ତାକୁ ଧ୍ୱଂସ କରିଦେଇଛନ୍ତି। ସେ ରାଜନୈତିକ ସଂସ୍କୃତି ଭିନ୍ନ ଥିଲା। ଯେଉଁ ସିଏ ବିଜୁ ପଟ୍ଟନାୟକ ଯେଉଁ ରାଜନୈତିକ ସଂସ୍କୃତିରେ ଜନତା ଦଳକୁ ସେତେବେଳେ, ତା ପୂର୍ବରୁ ଜନତା ପାର୍ଟି ହେଉ, ଜନତା ଦଳ ହେଉ, ଉତ୍କଳ କଂଗ୍ରେସ ଗଢ଼ିଥିଲେ ଯେଉଁ ରାଜନୈତିକ ସଂସ୍କୃତିରେ, ତାର ସଂସ୍କୃତି ହେଉଛି ଅନ୍ୟ ପ୍ରକାର। ସେଇ ସଂସ୍କୃତି ଥିଲା ବୋଲି ଏମାନଙ୍କ ଭିତରେ ଗୋଟେ ଭାଇଚାରା ଥିଲା। ସେ ଭାଇଚାରା ଯୋଗୁଁ ସେମାନେ ଯେତେବେଳେ ବିଜୁ ପଟ୍ଟନାୟକ ଆବର୍ତ୍ତମାନ ସେ ନିଷ୍ପତ୍ତି ନେଲେ ଯେ ଆମମାନଙ୍କୁ ଏକାଠି ରହିବାକୁ ହେଲେ ଆମକୁ ଗୋଟେ ଆଞ୍ଚଳିକ ଦଳ କରିବାକୁ ପଡ଼ିବ। ନବୀନ ପଟ୍ଟନାୟକ ତାର ସଭାପତି କଲେ, କିନ୍ତୁ ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳ କରିବାର ସ୍ରଷ୍ଟା ନଥିଲେ, ତାଙ୍କ ମନରୁ ଆସିନଥିଲେ। ସେ ଜନତା ଦଳର ସାଂସଦ ହେଇକି ଯାଇଥିଲେ, କିନ୍ତୁ ଏଇ ଗୋଟେ ଆଞ୍ଚଳିକ ଦଳ ଏଠି ହେବା ଦରକାର, ଏଇ ଯେଉଁ ଚିନ୍ତା ଏମାନେ କରିପାରିଲେ। କାରଣ ଏଇ ବିଜୁ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ସଂସ୍କୃତିରେ ଏମାନେ ଯେଉଁ ଭାଇଚାରାର ସଂସ୍କୃତି କରିଥିଲେ, ତାରି ବଳରେ ସେମାନେ ସାହସ କରିପାରିଲେ। ସେତେବେଳେ ହୁଏତ ବିଜେପିର ମଧ୍ୟ ସହାୟତା ମିଳିଲା, କାରଣ ବିଜେପି ସେ ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ନିର୍ବାଚନ ଲଢ଼ି ମଧ୍ୟ ଗୋଟିଏ ଲୋକସଭା ଆସନ କେବେ କେଉଁଠି ପାଇପାରିନଥିଲା, ବାଜପେୟୀଙ୍କର ସେତେବେଳେ ଲୋକପ୍ରିୟତା ଥିବା ସତ୍ତ୍ୱେ। ତେଣୁ ଓଡ଼ିଶାରେ ସେମାନେ ମଧ୍ୟ ପ୍ରବେଶ ଚାହୁଁଥିଲେ, ସେମାନେ ସାହାଯ୍ୟ ହୁଏତ କଲେ। କିନ୍ତୁ କଥା ହେଉଛି, ନବୀନ ପଟ୍ଟନାୟକ କିନ୍ତୁ ଏଇ ଦଳର ସଭାପତି ହୁଏତ 24 ବର୍ଷ କାଳ କ୍ଷମତାରେ ରହିଲେ, କିନ୍ତୁ ବିଜୁ ପଟ୍ଟନାୟକ ଯେଉଁ ରାଜନୈତିକ ସଂସ୍କୃତି ଛାଡ଼ିଥିଲେ ତାକୁ ଓଲଟେଇ ଦେଲେ। ପୁରା ଓଲଟେଇ ଦେଲା ବେଳକୁ ଶେଷକୁ ଯାଇକି ଓଡ଼ିଶା ଶାସନ ପୁରାପୁରି ଭାବରେ ଅମଲାତନ୍ତ୍ର ଚାଲିଗଲା, ବି କେ ପାଣ୍ଡିଆନଙ୍କ ଚାଲିଗଲା। ବି କେ ପାଣ୍ଡିଆନକୁ ଚାହୁଁଥିବା ଲୋକ ସେଇ ପ୍ରକାର ଲୋକ ପଡ଼ିଗଲେ। ତେଣୁ ଇଏ ଯେଉଁ ବର୍ତ୍ତମାନ କରୁଛନ୍ତି ବିଜୁ ଲିଗାସି ନାଁରେ ଏମାନେ ଯେଉଁମାନେ କରୁଛନ୍ତି, ଏମାନେ କୌଣସି ରାଜନୀତି ଦଳ କରିନାହାନ୍ତି, କିନ୍ତୁ ସେ ସଂସ୍କୃତିଟାକର ରାଜନୀତି ସଂସ୍କୃତିଟାର ପୁନଃସ୍ଥାପନ ଚାହୁଁଛନ୍ତି ବିଜୁ ଜନତା ଦଳ। ଦେଖନ୍ତୁ, କାଲି ବିଜୁ ଜନତା ଦଳ ଗୋଟେ ବଡ଼ ଧରଣର କଥା ହେଲା। ଦେଖନ୍ତୁ, ଏଇ ସଂସ୍କୃତି ଗୋଟେ ନୂଆ ଧରଣର କଥା ଓଡ଼ିଶାରେ, ଏଇଟା ଓଡ଼ିଶା ଲୋକ ଚିନ୍ତା କରିବା କଥା। ବିଜୁ ଜନତା ଦଳର ସଂସଦୀୟ ରାଜ୍ୟସଭାର ନେତା ଥିଲେ ସସ୍ମିତ ପାତ୍ର। ସସ୍ମିତ ପାତ୍ର ହଠାତ୍ ଇସ୍ତଫା ଦେଲେ। ସେ କାହିଁକି ଇସ୍ତଫା ଦେଲେ ନା ବିଜୁ ଜନତା ଦଳ କେହି ଜାଣିଛନ୍ତି? କାହାକୁ କୁହାଯାଉଛି? ସେ ଇସ୍ତଫା ଦେଇଦେଲେ। ତାଙ୍କ ଇସ୍ତଫା ବି ଗ୍ରହଣ କରିଗଲା। ଇସ୍ତଫା ଗ୍ରହଣ କରି ଯେହେତୁ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଉଛି, ନୂଆ ନେତା ନିଯୁକ୍ତ କରାଗଲା। ନବୀନ ପଟ୍ଟନାୟକ ନୂଆ ନେତା ନିଯୁକ୍ତ କଲେ। କାହାକୁ କଲେ? ମାନସ ମଙ୍ଗରାଜଙ୍କୁ କଲେ ନେତା, ଉପନେତା ସୁଲତା ଦେଓ। ଭାବନ୍ତୁ, କିନ୍ତୁ ସେଇ ରାଜ୍ୟସଭାରେ ଦେବାଶିଷ ସାମନ୍ତରାୟ ଅଛନ୍ତି, ଯିଏ ଏଠିକି ତିନିଥର ବିଧାୟକ ହେଇଛନ୍ତି, ବିଧାନସଭାରେ ଥିଲେ, ତିନି ତିନି ଥର ବିଧାନସଭାର ସଦସ୍ୟ ଥିଲେ। ସେଇଠି ଏ ବିଧାନସଭାର ସଦସ୍ୟ ଭାବରେ ରହିଛନ୍ତି। ବିଜୁ ଜନତା ଦଳ ଆରମ୍ଭ ହେଲା ଦିନୁ ସେ ଥିଲେ, ନବୀନ ପଟ୍ଟନାୟକ ଅତ୍ୟନ୍ତ ଘନିଷ୍ଠ ଥିଲେ, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, କିନ୍ତୁ ତାଙ୍କୁ ନେତା କରାଗଲାନି। କାହିଁକି? ହୁଏତ ପାଣ୍ଡିଆନ ଚାହୁଁନାହାନ୍ତି। କିଏ ହେବ ନା ମାନସ ମଙ୍ଗରାଜ ହେବେ। ମାନସ ମଙ୍ଗରାଜଙ୍କ ରାଜନୀତି ସଂସ୍କୃତି କ'ଣ? ସେ କେଉଁ ରାଜନୀତିରୁ ଆସିଛନ୍ତି? ବିଜୁ ପଟ୍ଟନାୟକ ରାଜନୀତି ସଂସ୍କୃତି ସହିତ ତାଙ୍କ ସମ୍ପର୍କ କ'ଣ? ଏ ପ୍ରଶ୍ନ ତ ଆସିବ। ତେଣୁ ଏଇ ଯେଉଁମାନେ ଉଠାଉଛନ୍ତି ବିଜୁ ଲିଗାସି କଥା, ଏମାନଙ୍କୁ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ଇଏ କୌଣସି ନୂଆ ଦଳ କରିନାହାନ୍ତି ବା ନୂଆ ଦଳର ଚିନ୍ତା କରିନାହାନ୍ତି। କାରଣ ଏଥିରେ ଯେଉଁ ଲୋକମାନେ ଅଛନ୍ତି, ଏଥିରେ ଦେଖନ୍ତୁ, ଏଇ ଯେଉଁ ରାଜନୀତିକ ସଂସ୍କୃତି କଥା କୁହାଯାଉଛି, ଏମାନେ କ'ଣ ଦଳ କରିନାହାନ୍ତି। ଏମାନେ ସେଦିନ ଗୋଟାଏ ତିରୋଧାନ ଦିବସରେ ସାରା ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଅନେକ ତ ମରି ହଜିଗଲେଣି, ଯେଉଁମାନେ ଅଛନ୍ତି ସିଏ ନବରଙ୍ଗପୁରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ସୁନ୍ଦରଗଡ଼ରୁ ଏକରେ ଗଞ୍ଜାମ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ, ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ଡାକିକି ସମ୍ମାନ, ସେମାନେ ହୁଏତ ଆଜି ସକ୍ରିୟ ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ସମ୍ମାନିତ କରିବାର ଗୋଟେ ପରିକଳ୍ପନା କରିଛନ୍ତି। ଏଇ ସଂସ୍କୃତିଟାକୁ ଏଷ୍ଟାବ୍ଲିଶ କରିବାକୁ ଦେଉ। ଏଇଟା ମଧ୍ୟ କହୁଛନ୍ତି ଅନେକ, ରାଜନୀତି ଦଳ ହେବ, କ'ଣ ହେବ? ରାଜନୀତି ଦଳ ହେଇନାହିଁ। ରାଜନୀତି ଦଳ ହେବା ପାଇଁ ବହୁତ ବାଟ ଦରକାର, ଏଇଟା ସହଜିଆ କଥା ନୁହେଁ। ମହମ୍ମଦ ମୁକିମ ସିଧାସଳଖ ଭାବରେ ଗଲା ଦିନରୁ ନିଷ୍ପତ୍ତି କଲେ କରିବେ ଏବଂ କରିଛନ୍ତି, ତାର ବିଜ୍ଞାପନ ସ୍ପଷ୍ଟ ଏବଂ ସେ ଆଞ୍ଚଳିକ ଦଳ କରିଛନ୍ତି। କିନ୍ତୁ ବିଜୁ ଲିଗାସି ଯେଉଁମାନେ କରୁଛନ୍ତି, କାରଣ ବିଜୁଙ୍କ ତାଙ୍କ ନାଁରେ ଗୋଟେ ଆଞ୍ଚଳିକ ଦଳ ଅଛି, 24 ବର୍ଷ ଶାସନ କରିଛି। ତେଣୁ ଏମାନେ ଯେଉଁ ନୂଆ ବିଜୁ ସଂସ୍କୃତି କି ବିଜୁ ପଟ୍ଟନାୟକ ଯେଉଁ ସଂସ୍କୃତି, ରାଜନୀତି ସଂସ୍କୃତିର ବାହକ ଥିଲେ, ଯାହାକୁ ନେଇ ବିଜୁ ଜନତା ଦଳ ସମ୍ଭବ ହେଲା, ସେଇଟାକୁ ଏ ଧ୍ୱଂସ କରିଦେଇଛନ୍ତି। ସେ ଭାଇଚାରା ନାହିଁ। ଆପଣ ଦେଖନ୍ତୁ ଟିକେ, କାହାର ମତ କେଉଁଥିରେ ନିଆଯାଉଛି?
ନା ଟିକେଟ୍ ବଣ୍ଟନରେ, ନେତା ନିର୍ବାଚନରେ, କିଏରେ କିଛି ନାହିଁ। କିଏ କ'ଣ କହୁଛି ଭଗବାନ ଜଣା। ସେଠି ସେ ଯାହା ନିଷ୍ପତ୍ତି କଲେ, ଘୋଷଣା କରିଦେଲେ, ଇଏ ହେବ। କିନ୍ତୁ ସେତେବେଳେ ଯେଉଁଟା ବିଜୁ ପଟ୍ଟନାୟକ ପାଖରେ ସେଇଟା ନଥିଲା। ଇଭିନ୍ ଯେଉଁମାନେ ଭିନ୍ନ ମତ ଅବଲମ୍ବନ କରୁଥିଲେ, ତାଙ୍କଠୁ କିଛି ଭିନ୍ନ ମତ ଦେଉଥିଲେ, ମତ ବି କହିଦେଲେ, ସେ ଡାକି ତାଙ୍କୁ ବୁଝାଉଥିଲେ। ଶ୍ରୀକାନ୍ତ ଜେନାକୁ ଅବୁଝା ପୁଅ କହି ମଧ୍ୟ ସେ ତାଙ୍କ ବିରୁଦ୍ଧରେ ମତ ଦେଇଥିଲେ, ତାଙ୍କ ପାଇଁ ନିର୍ବାଚନ ପ୍ରଚାର କଲେ। କାହାକୁ ଏଇ ଯେମିତି ଭାବରେ ଦଳରେ ପ୍ରତି ମୁହୂର୍ତ୍ତରେ ଦଳରୁ ଲୋକ ବାହାରୁଛନ୍ତି। ଆପଣ ଦଳ ହେଲା ଦିନଠୁ ବିଜୟ ମାଧବ, ନଳିନୀ ମହାନ୍ତି, ଫଳିନୀ ମହାନ୍ତି ଦେଇ ଯଦି ପୁରା ରାମକୃଷ୍ଣ ପଟ୍ଟନାୟକ କେତେ ଲୋକଙ୍କୁ ବାହାର କରିଛନ୍ତି, ଯେଉଁମାନେ ଏ ବିଜୁ ଜନତା ଦଳ, ବିଜୁ ସଂସ୍କୃତିର ଓଡ଼ିଶାରେ ମୁଖ୍ୟ ଥିଲେ, ଯେଉଁମାନେ ବିଜୁ ଜନତା କରିଥିଲେ, ସେମାନଙ୍କୁ ଗୋଟି ଗୋଟି କରି ବିଦା କରା। କାହିଁକି ନା ଟିକେ ଭିନ୍ନ ମତ ପ୍ରକାଶ କଲେ, କିଛି ଭିନ୍ନ କଥା କହିଲେ, ତାଙ୍କ ଚୌକି ଉପରେ କିଏ ଆଖି ପକାଇଦେଲା। କିନ୍ତୁ ବିଜୁ ପଟ୍ଟନାୟକଙ୍କ ସେଇଭଳିଆ ଭୂତ କେବେ ବିଜୁ ପଟ୍ଟନାୟକଙ୍କ ସବାର ହେଇନଥିଲା। ତା ଫଳରେ ସିଏ ଯେଉଁ ସଂସ୍କୃତି ଗଢ଼ିଥିଲେ, ସେଇ ସଂସ୍କୃତି ଯେଉଁମାନେ ରାଜନୀତି ସଂସ୍କୃତି ବିଶ୍ୱାସ କରୁଥିଲେ, ସେମାନେ ବିଜୁ ଲିଗାସି କଥା ଉଠାଉଛନ୍ତି ଏବଂ ବିଜୁ ଲିଗାସି ଜରିଆରେ ସେଇ ସଂସ୍କୃତିଟାକୁ, ସେଇ ରାଜନୀତି ସଂସ୍କୃତି ଓଡ଼ିଶାକୁ ଆଣିବାକୁ ଚାହୁଁଛନ୍ତି। ତା ପଛରେ ମଧ୍ୟ ଗୋଟେ ଓଡ଼ିଶା ସ୍ୱାର୍ଥ ଅଛି, କାରଣ ବିଜୁ ପଟ୍ଟନାୟକଙ୍କ ଭିତରେ ଗୋଟେ ଓଡ଼ିଆ ଜାତୀୟତାର ଗୋଟେ ପ୍ରେରଣା ତାଙ୍କର ସବୁ କଥାରେ ଥିଲା। ଯେମିତି ମୁଁ କହିଲି, ଗୋପବନ୍ଧୁ କୁହନ୍ତୁ, ମଧୁବାବୁ କୁହନ୍ତୁ, ଏମାନଙ୍କ ଭିତରେ ଯେଭଳି ଭାବରେ ଥିଲା ବିଜୁ, ଯେଉଁଥିପାଇଁ ତ ବିଜୁ ପଟ୍ଟନାୟକ କେତେ ଦିନ ପୁରୀ ବିଜୁମାନଙ୍କ ନାଁରେ ଗୋଟେ ଦଳ ଏତେ ଦିନ ପର୍ଯ୍ୟନ୍ତ ଚାଲିଲା, କ୍ଷମତା ବି ରହିଲା, କାରଣ ସେଇଭଳି ଭାବରେ ଓଡ଼ିଆଙ୍କ ଭିତରେ ଥିଲେ। ତେଣୁ ସିଏ ଗୋଟେ ଆଞ୍ଚଳିକ ଭାବନା ତା ଭିତରେ ଅଛି। ଏକରେ ମହମ୍ମଦ ମୁକିମ ଗୋଟେ ଆଞ୍ଚଳିକ ଦଳ ସିଧାସଳଖ କରିଛନ୍ତି, ଯଦିଓ ବେସିକାଲି ସେ କହିଛନ୍ତି ଗୋଟେ ପ୍ଲୁରାଲିଷ୍ଟିକ୍ ଆଇଡ଼ିଓଲୋଜି ଉପରେ ହେବ। ଯେଉଁମାନେ କହୁଛନ୍ତି ବିଜେପିରେ ହେବ, କିନ୍ତୁ ସେ ଗୋଟେ ପ୍ଲୁରାଲିଷ୍ଟିକ୍ ଆଗ ତାଙ୍କ ଆଜି ବିଜ୍ଞାପନ ଯଦି ଦେଖିବେ, ସେଥିରେ ସେ କଥା ନାହିଁ। ତେଣୁ ସେଇ ଦୃଷ୍ଟିରୁ କ'ଣ ହେବ କିଏ ଜାଣିନି। ଏବଂ ଏଇ ରାଜନୀତି ଦଳର କ'ଣ ଅନ୍ୟାନ୍ୟ ବହୁତ କଥାରେ ଅଛି, କାରଣ ବର୍ତ୍ତମାନ ଓଡ଼ିଶା ବିକାଶ ନେଇ 2036 କଥା, 2037 କଥା, ଓଡ଼ିଶା ବିକଶିତ ଓଡ଼ିଶା, ସେ ଯେଉଁ ମାପକାଠି ଅଛି, ଇଏ କେଉଁ ଧରଣର ଚାହୁଁଛନ୍ତି ବିକାଶ, ଆଙ୍କର କେଉଁ ଦୃଷ୍ଟିରୁ ବାସ୍ତବତା କ'ଣ, ଆଙ୍କର ରୂପରେଖ କ'ଣ, ସବୁଥିରେ ଖଣିଠୁ ଆରମ୍ଭ କରି ଓଡ଼ିଶା ସମୁଦ୍ର ପଥପଥ, ଟୁରିଜିମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ କଥା। ଏବଂ ଏଇ ସବୁ କଥା ବି ତାଙ୍କ ମତ ଆସିବ, ଆସିଲେ ଆମେ ଜାଣିପାରିବା। କିନ୍ତୁ ସବୁଠୁ ବଡ଼ କଥା, ଏ ଦଳ ଆସନ୍ତା ପଞ୍ଚାୟତ ଆଉ ପୌର ନିର୍ବାଚନ, ଏ ନିର୍ବାଚନ ଲଢ଼ିବାକୁ ଯିବ, ବିଶେଷ ଭାବରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆକୁ ଲୋକମାନେ କିପରି ଗ୍ରହଣ କରୁଛନ୍ତି, ଯେଉଁ ଯେତିକି ଆସନ ସେମାନେ କରିବେ, ଯେଉଁ ଅଞ୍ଚଳରେ କରିବେ, କିପରି ଭାବରେ ଓଡ଼ିଶା ଲୋକ ଗ୍ରହଣ କରୁଛନ୍ତି, ତା ଉପରେ ସେ ଦଳ ନେଇକି ଫର୍ଦର ଆସେସମେଣ୍ଟ କରାଯାଇପାରିବ।